ଆଜି ହେଉଛି 9 ତାରିଖ ଜୁନ୍ ମାସ 2024 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 2ଟା 8 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ତୃତୀୟା, ଦିନ 3ଟା 44 ପର୍ଯ୍ୟନ୍ତ, ଏହାପରେ ଆସିବ ଚତୁର୍ଥୀ ତିଥି। ପୁନର୍ବସୁ ନକ୍ଷତ୍ରରେ ରାତ୍ର 8ଟା 21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିଯିବ ପୁଷ୍ୟା ନକ୍ଷତ୍ର। କିନ୍ତୁ ପୁଷ୍ୟା ନକ୍ଷତ୍ର ହେଇଯାଉଛି, ରବି ପୁଷ୍ୟା ହେଉଛି ଯେ, କିନ୍ତୁ ଏଇଟା କ'ଣ କି ରାତ୍ର ସମୟଟା ହେଇଯାଉଛି ତ, ତେଣୁ ଆପଣ ଶୁକ୍ଳପକ୍ଷ ଅଛି ରାତ୍ର 8ଟା 21 ପରେ, ଯେହେତୁ ପୁଷ୍ୟା ନକ୍ଷତ୍ର ହେଉଛି, ରାତ୍ର ପାହିବା ପର୍ଯ୍ୟନ୍ତ ଆମେ କ'ଣ ଦେଖିଥାନ୍ତି? ସାଧାରଣତଃ ପାଞ୍ଜି ଦେଖିଥାନ୍ତି, ପାଞ୍ଜି ଅନୁସାରେ ଆମର ସୂର୍ଯ୍ୟ ଉଦୟକୁ ଦେଖିଥାନ୍ତି। ରାତ୍ର 8ଟା 21, ଆପଣ 8:30 ଧରନ୍ତୁ, ମାନେ 8ଟା 21, ଆପଣ 8:30 ପରେ, 8:30 ପରେ କାହାକୁ କ'ଣ କହିବାର ଅଛି, କିଛି ଗୋଟେ ଡିଲ୍ କରିବାର ଅଛି, ବହୁ ଦିନ ହେଲା ଅଟକି ଯାଇଛି ଆପଣଙ୍କ ଟଙ୍କା, ଗୋଟେ ଫାଇଲ୍ ଅଟକିକି ଅଛି, ସଣ୍ଡେ ଅଛି, ସବୁ ଅଫିସ୍ ବନ୍ଦ, ସବୁ ବନ୍ଦ, ଠିକ୍ ଅଛି, ଫୋନ୍ ତ ଆପଣଙ୍କ ପାଖରେ ଅଛି କି ନାହିଁ, ଆପଣ କୌଣସି ଭାବରେ କମ୍ୟୁନିକେଟ୍ କରିନେବେ କାହାକୁ, କାହା ସହିତ କ'ଣ ଗୋଟେ କଥା ହେଇପାରିବେ, କାରଣ ବା କିଛି ଗୋଟେ ଲେଖା ଆପଣ ଆରମ୍ଭ କରିବେ, କ'ଣ ଗୋଟେ ଆପଣ ଆରମ୍ଭ କରିଦେବେ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ରବି ପୁଷ୍ୟା ନକ୍ଷତ୍ର ରହିଛି, ରବି ପୁଷ୍ୟାରେ କାର୍ଯ୍ୟ କଲେ ବହୁତ ଭଲ ହେଇଥାଏ, କିନ୍ତୁ ଏଇଟା ରାତ୍ରରେ ପଡ଼ିଯାଉଛି ନା ନକ୍ଷତ୍ରଟା, ତେଣୁ ଆପଣ ଚାହିଁଲେ କାହା ସହିତ ସେଇ 9ଟା 9:30 ଭିତରେ ମ୍ୟାକ୍ସିମମ୍ ଆପଣ କିଛି କଥାବାର୍ତ୍ତା କାହା ସହିତ ଆଗେଇ ପାରିବେ। 4ଟା 42ରୁ 6ଟା 12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, କୌଣସି କାର୍ଯ୍ୟ ଏ ସମୟରେ କରିବେନି, ଅସୁବିଧା ରହିବ। ରାହୁକାଳ ସମୟରେ ରାହୁଙ୍କର ମନ୍ତ୍ର ଜପ କରିବା ବେଟର ରହିଥାଏ। ଶୁଭ ସମୟ ହେଉଛି 6ଟା 56ରୁ 9ଟା 34 ପର୍ଯ୍ୟନ୍ତ ସକାଳ ସମୟ ରହିଛି। ଦିନ 12ଟା 12ରୁ 2ଟା 50 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ସନ୍ଧ୍ୟା 6ଟା 40ରୁ 7ଟା 47 ପର୍ଯ୍ୟନ୍ତ ଏକ ସମୟ ରହିଛି। ରାତ୍ର 10ଟା 41ରୁ 12ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି, ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଦିନ 2ଟା 8 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 2ଟା 8 ପରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଆଉ ଏକ କଥା କହୁଛି, ରାଶିଫଳ କହିବା ପୂର୍ବରୁ, ଆଜି ଯେହେତୁ ରବି ପୁଷ୍ୟା ନକ୍ଷତ୍ର ରହିଛି, ରାତ୍ର ସମୟରେ ଆପଣଙ୍କର କାର୍ଯ୍ୟ ହେଲା କି ଆପଣ ରାତ୍ରରେ ଶୋଇବେ, ରାତ୍ରରେ ତ ଆଉ କୁଆଡ଼େ ଯାଇପାରିବେନି, କାହା ସହିତ କଥା ହେଇପାରିବେନି, କିଛି ଅଫିସ୍ ବନ୍ଦ, ସବୁ ବନ୍ଦ, ରାତ୍ର ସମୟରେ ଆପଣ କିଛି ଡିଲ୍ କରିବା, ମିଟିଂ କରିବା କିଛି ହେଇପାରିବନି। ଆପଣଙ୍କର ଯଦି ହେଇପାରିବ ରାତ୍ରରେ ଆପଣ କାହା ସହିତ କନଫରେନ୍ସ କଲ୍ରେ ମିଟିଂ କରିପାରିବେ, ଠିକ୍ ଅଛି। ଆଉ ଗୋଟେ ହେଉଛି କି ଆମେ ଆମର ମନର ମନସ୍କାମନା, ଯେଉଁଟାକି ଆମେ କ'ଣ ଭାବନ୍ତି, କ'ଣ କରନ୍ତି, ସେଟାକୁ ଆମେ ଗୋଟେ ସଂକଳ୍ପ କରନ୍ତି, ଠିକ୍ ଅଛି। ଆପଣ ଗୋଟେ ନୂଆ ଡାଏରୀ ଆଣିବେ, ସକାଳୁ ନେଇ ଆସିଥିବେ ଆଜି, ଆଉ ରେଡ଼୍ ପେନ୍ ଗୋଟେ ଆଣିବେ, କିଛି ତେଜପତ୍ର ଆଜି ଆପଣ ଆଣିଥିବେ, ତେଜପତ୍ର ଆଣିବେ, ରେଡ଼୍ ପେନ୍ ଆଣିବେ, ଡାଏରୀ ଆଣିବେ। ମୁଁ ଆପଣଙ୍କୁ 2 3ଟି କଥା କହୁଛି, ଏଇଟା କରିବେ, ବହୁତ ଇଜି। ଆପଣଙ୍କର କିଚେନରେ ଆପଣ ସେ ତେଜପତ୍ର ପ୍ୟାକେଟକୁ ରଖିଦେବେ, ଗୋଟେ ବ୍ଲାକ୍ ପେନ୍ ଆଣିଥିବେ, ଗୋଟେ ରେଡ଼୍ ପେନ୍ ଆଉ ନୂଆ ଡାଏରୀ ଆଉ ତେଜପତ୍ର। ଆପଣଙ୍କର ଯେଉଁ ବ୍ଲାକ୍ ପେନ୍ଟାରେ 8:30 ପରେ ଆରମ୍ଭ କରିବେ, ପୁଷ୍ୟା ନକ୍ଷତ୍ରରୁ 8:30 ପରେ ଆପଣ କ'ଣ କରିବେ, ତେଜପତ୍ରରେ ଆପଣଙ୍କର ଯଦି ଆପଣ କୌଣସି ଆପଣଙ୍କୁ କେହି ଜଣେ ଜବରଦସ୍ତି ଭଲ ପାଉଛି, ଆପଣ ତାଠୁ ଅଲଗା, ସିଏ ଆପଣଙ୍କୁ ଭଲ ନ ପାଉ, ଏଇଟା ହେଉଛି ଗୋଟେ ୱାନ୍ ସାଇଡ଼୍ ଲଭ୍ ହେଇଯାଇଛି, ଆପଣଙ୍କୁ କେହି ଜଣେ ଭଲ ପାଉଛି, ଠିକ୍ ଅଛି, ଆପଣଙ୍କର ଇଚ୍ଛା ନାହିଁ, ତାକୁ ପସନ୍ଦ କରୁନାହାନ୍ତି, ତାଠୁ ଆପଣ ବାହାରି ବି ପାରୁନାହାନ୍ତି, ସେ ଆପଣଙ୍କୁ ପୁରା ଟ୍ରାପ୍ କରି ରଖିଛି। ଆପଣ କ'ଣ କରିବେ, ଆପଣ ତାଠାରୁ ବାହାରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଆପଣଙ୍କଠୁ ସେ ମାଇନସ୍ ହେବ, ତେଣୁ ଆପଣଙ୍କ ନାଁ ମାଇନସ୍ XYZ ଯାହାର ହେଇଥିବେ ତାଙ୍କ ନାଁ ଲେଖିଦେବେ ବ୍ଲାକ୍ ପେନ୍ରେ, ଲେଖିଦେବେ। ଲେଖିଦେଇକି କ'ଣ କରିବେ, ସାମାନ୍ୟ ଡାଲଚିନି ପାଉଡ଼ରର, ହାଲକା ଡାଲଚିନି ପାଉଡ଼ର ତା ଉପରେ ପକାଇଦେବେ। ପକେଇକି ସେଟାକୁ ତାର ଡେମ୍ଫରେ ଧରିଲେ, ଧରିକି ଚୁଲା, ଗ୍ୟାସ୍ ଷ୍ଟୋଭ୍ ଯାହା ଯେଉଁଟା ଜଳୁଥିବ ସେଟାକୁ ଆପଣ ଦେଖେଇଦେବେ, ଜଳିବ। ଏଟାକୁ ଆପଣ 43 ଡେଜ୍, 43 ଦିନ ଆପଣ ଏଟାକୁ କେବେଠାରୁ 9 ତାରିଖରୁ ଷ୍ଟାର୍ଟ କରିବେ, ପୁଷ୍ୟା ନକ୍ଷତ୍ରରୁ ଷ୍ଟାର୍ଟ କରିବେ। ପୁଷ୍ୟା ନକ୍ଷତ୍ରରୁ ଆପଣ କ'ଣ କହିବେ, ସେ ତାର ବାଟରେ ଭଲରେ ଥାଉ, ମୋ ବାଟରେ ମୁଁ ଭଲରେ, ତାର କିଛି କ୍ଷତି ନ ହଉ, ସେ ମୋତେ ଭୁଲିଯାଉ କହିକି ସେଟାକୁ ନିଆଁ ଲଗେଇଦେବେ। କେଉଁଥିରେ? ଡାଲଚିନିର ଯେଉଁଟା ପାଉଡ଼ର ପକେଇକି ତେଜପତ୍ରରେ। ଏଇଟା ଆଜି ରାତି 8:30 ପରେ ଆପଣ ମଧ୍ୟରାତ୍ରି ରାତି 2ଟା 3ଟା ଯେତେବେଳେ କରୁଛନ୍ତି ପୁଷ୍ୟା ନକ୍ଷତ୍ର, ଏଇଟା ଷ୍ଟାର୍ଟ କରିବେ। ଆପଣ ଦେଖନ୍ତୁ ବା ଆପଣଙ୍କର ଲାଇଫ୍ରେ ଆପଣ ହଜବେଣ୍ଡ ୱାଇଫ୍ ଅଛନ୍ତି ବା ଆପଣ ଗୋଟେ ପୁଅକୁ କି ଝିଅକୁ ବହୁତ ଦିନ ହେଲା ଭଲ ପାଉଛନ୍ତି, ମ୍ୟାରେଜ୍ କରୁନାହାନ୍ତି, ଆପଣଙ୍କ ଭିତରେ ଯଦି ଆଉ କିଏ ଆସୁଛି ତୃତୀୟ ବ୍ୟକ୍ତି, ଆପଣଙ୍କର ପାର୍ଟନରର ନାଁରୁ ତାକୁ ମାଇନସ୍ କରିବେ, ପୁଣି ତା ନାଁରୁ ଆପଣଙ୍କର ପାର୍ଟନରକୁ ମାଇନସ୍ କରିବେ, ଦୁଇଟା ଯାକ ନାଁର ଓଲଟ ପାଲଟ ହେବ। X minus Y, Y minus X। X Y ଆପଣ ଲେଖିବେନି, ଆପଣ ଏକ୍ସ ୱାଇ ମୁଁ ଏକ୍ଜାମ୍ପଲ୍ ଦେଲି, ଏକ୍ସ ହେଉଛି ଆପଣଙ୍କର ପାର୍ଟନର, ୱାଇ ହେଲା ଯିଏ ଆପଣଙ୍କର ଲାଇଫ୍ରେ ଆସୁଛି, ୱାଇ ମାଇନସ୍ ଏକ୍ସ, ବୁଝିହେଲା? ସେମିତି କରିବେ। ଏଇଟା ଗଲା। ଆଉ ଗୋଟେ କଥା ହେଉଛି ଆପଣଙ୍କର ଯେଉଁ ରବି ପୁଷ୍ୟାରେ ତେଜପତ୍ରଟା କାହାର? ତେଜପତ୍ର ହେଉଛି ରବି ଗ୍ରହଙ୍କର, ଠିକ୍ ଅଛି। ରେଡ୍ ପେନ୍ରେ ଆପଣ ତେଜପତ୍ରରେ ଆପଣଙ୍କର ମନି ଦରକାର, ଆପଣ ଲେଖିଦେବେ ମନି ହନି ଲଗେଇ ଦେଇକି ରଖିଦେବେ ସାଉଥ୍ ୱେଷ୍ଟରେ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଲେଖିଦେବେ ହେଲ୍ଥ, ଗୁଡ୍ ହେଲ୍ଥ ଲେଖିବେ, ମାନେ ଆପଣଙ୍କର ମନସ୍କାମନାଟା କ'ଣ ଦେଲେ, ଗୁଡ୍ ହେଲ୍ଥ ବୋଲି ଲେଖିଲେ, ସେଟାକୁ ଆପଣ ଗୁଡ୍ ହେଲ୍ଥ ଲେଖିକି ପାଖରେ ରଖିବେ। ରିଲେସନସିପ୍, ଗୁଡ୍ ରିଲେସନସିପ୍ ଭଲ ରହିବ। ଆପଣଙ୍କର ଯାହାର ଯେଉଁଟା ବହୁତ ପଜିଟିଭ୍ ଥିବ, ଯେଉଁଟାକୁ ଆପଣ କ୍ୟାରି କରିବାକୁ ଚାହୁଁଥିବେ ସେଟାକୁ ଆପଣ ରେଡ୍ କରିବେ, ଯେଉଁଟାକୁ ଆପଣଙ୍କର ନେଗେଟିଭ୍ ଅଛି ଲାଇଫ୍ରୁ ହଟେଇବାକୁ ଚାହୁଁଛନ୍ତି ତାକୁ ବ୍ଲାକ୍ କରିବେ। ଆଜି କାହିଁ କରିବେ? ଆଜି ହେଉଛି ଯେଉଁଟାକି 8:21 ପରେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ରବି ପୁଷ୍ୟା ହେଉଛି। ରବି ପୁଷ୍ୟାରେ ତ ଆମେ ରାତ୍ର ସମୟରେ କ'ଣ କରିବା? କେଉଁ ଅଫିସ୍ ତ ଯାଇପାରିବେନି, କାହା ସହିତ ଭେଟି ପାରିବେନି, କିଛି କଥା କରିପାରିବେନି, କ'ଣ କରିବା ତାହେଲେ? ଏଇସବୁ କାର୍ଯ୍ୟ କଲେ ଆପଣଙ୍କର କଷ୍ଟ, ଆପଣଙ୍କର ଶତ୍ରୁ ପୀଡ଼ା, ଆପଣଙ୍କର ଲୋନ୍ର ସମସ୍ୟା, ସବୁ ଜିନିଷ ଯାହା ଯାହା ଅଛି ସେଟା ସବୁ ଲେଖିକି ପଜିଟିଭଟାକୁ ରଖିବେ, ନେଗେଟିଭକୁ ଜାଳିବେ। ଏଇଟା କରନ୍ତୁ ଆଉ ସବୁ ଜିନିଷ କରିବେ। ଦେଖନ୍ତୁ, ଯେଉଁଟାକୁ ଆପଣ ଜାଳିବେ ନା ସେଟାକୁ ଆପଣ 43 ଦିନ ଜାଳିବେ, କିନ୍ତୁ ଯେଉଁଟା ଲେଖିବେ 43 ଦିନ ଲେଖିବେନି, ଏଟାକୁ ଗୋଟେ ଥର ଆଜି ଲେଖିବେ, କିନ୍ତୁ 43 ଦିନ ସେଟା ଯେଉଁ କରିବେ ସେଟାକୁ ଆପଣଙ୍କୁ ବହୁତ ବଡ଼ ଉନ୍ନତି ଆସିବ। ଆପଣ କରିକି ଦେଖନ୍ତୁ, ଜୁନ୍ 9ରେ କରିବେ, 43 ଦିନ ଦେଖିବେ, ତାପରେ ଆପଣଙ୍କର ବେଟର ରେଜଲ୍ଟ ଆସିଛି କି ନାହିଁ ଆପଣ କରିବେ। କିନ୍ତୁ ଆପଣ 5 30 ଦିନ କରିବେ, କହିବେ ମୋର ହେଲା ନାହିଁ, ସେଟାର ୟୁନିଭର୍ସ ଆମଠୁ ଟେଷ୍ଟ ନିଏ, ଆମର କେତେ ଆମେ ବିଶ୍ୱାସ ଅଛି। 43 ଦିନ ମାନେ 43 ଦିନ, ମୋର ହବ ମାନେ ହବ, ଏଟା ହବ ମାନେ ହବ, ଏମିତି ଭାବରେ ଝୁଙ୍କ ରଖିବା ଦରକାର, ନହେଲେ ହାରିଯିବେ ଆପଣ। ତେଣୁ ଏଇଟା ମୋର ହବ 42 ଦିନକୁ 43 ଦିନ ତ କରିକି ଦେଖନ୍ତୁ, କର୍ମର ଫଳ କୁଆଡ଼େ ଯିବନି, କରିକି ଦେଖନ୍ତୁ ଆଜି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ମାନେ ଅଧା ଆପଣଙ୍କର ଇଚ୍ଛା ହେବ ଆଜି କେମିତି ମନ ରହିବ, ଅଧା ଇଚ୍ଛା ହେବ ଆଜି ମୁଁ ଚାଲିକି ଯିବି, ଆଉ ଅଧା ଇଚ୍ଛା ହେବ ନାହିଁ ମୁଁ ଗାଡ଼ିରେ ଯିବି, ଆଜି ମୁଁ ଏକା ରହିବି, ଆଜି ମୋ ସାଥୀମାନଙ୍କ ସହିତ ରହିବି। ଏଭଳି ଭାବରେ ଆପଣଙ୍କର ଡବଲ କଥା ରହିବ ଆଜି। କେମିତି ଆପଣ ଫାର୍ଷ୍ଟ ହାଫ୍ ଆପଣଙ୍କର କଥାବାର୍ତ୍ତା, ସାଙ୍ଗସାଥି, ବୁଲା ଚଲା, ପୂଜା ପାଠ, ଖାଦ୍ୟପେୟ ଏସବୁଥିରେ ମନ ରହିବ। ପାଠପଢ଼ା, ଫ୍ୟାମିଲି ଗ୍ରୁପରେ ବସିବା, ଅଫିସରେ ମିଟିଂ କରିବା, କଲିଗମାନଙ୍କୁ ତଦାରଖ କରିବା, କ'ଣ କାମ କଲେ କ'ଣ ନାହିଁ, କୌଣସି ଅଫିସ କାର୍ଯ୍ୟରେ ବାହାରକୁ ଯିବା, ଆପଣଙ୍କୁ ଷ୍ଟାଫ୍ ମିଳିଯିବେ, ଏସବୁ ଆପଣଙ୍କର ବହୁତ ବେଟର ରହିବ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଟ୍ରାଭେଲ୍ କରିବେ, ଆପଣଙ୍କର ନିଜ ଘରକୁ ଫେରିବେ, ଆପଣଙ୍କର ଅଫିସ୍ ଚେଞ୍ଜ କରିବେ, ଆପଣଙ୍କର ଘରକୁ ସଜାଡ଼ିବେ, ଆପଣ ଭଲ ରୋଷେଇ କରିବେ। ସେକେଣ୍ଡ ହାଫ୍ର ପର ରୋଷେଇଟା ବହୁତ ଭଲ ହେବ, ସେକେଣ୍ଡ ହାଫ୍ର ପୂର୍ବ ରୋଷେଇଟା ଭଲ ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖାଦ୍ୟର କଷ୍ଟ ରହିବ, ବାଣୀ ପ୍ରଭାବିତ ରହିବ, ମନଟା ଆଜି ଚଳଚଞ୍ଚଳ ରହିବ, କଥା କହିବାର ଇଚ୍ଛା ବେଳେବେଳେ ଯେଉଁଠି ଆଜି କେମିତି ହେବ ନା ଆପଣଙ୍କର ମନ ଯେଉଁଠି ଚାହୁଁଥିବେ କଥା ହେବାକୁ ସେଠି କଥା ହେଇପାରିବେନି, ଯେଉଁଠି କଥା ହେବାର ନଥିବ ସେଇ ଜାଗାରେ ଆପଣଙ୍କୁ ଭାଷଣ ଦେବାକୁ ପଡ଼ିବ। ଆଜି ସେମିତି ରହିବ। ମାନେ ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ଲାଗିବ ଯେମିତି କ'ଣ ହେଇଗଲା, ମୋତେ ଏଠି ବସିବାର ନାହିଁ, କଥା କହିବାର ନାହିଁ, କିନ୍ତୁ କଥା କହିବାକୁ ଇଚ୍ଛା ହେବ। ଏଇ ଖାଦ୍ୟ ଖାଇବାକୁ ଇଚ୍ଛା ନାହିଁ, ଖାଇବାକୁ ଜବରଦସ୍ତି। ପରିବାରରୁ କେହି ଆପଣଙ୍କୁ ମନର କଥାକୁ ବୁଝି ନ ପାରନ୍ତି, ଆପଣଙ୍କର କୌଣସି ଜିନିଷ କପି ହୋଇପାରେ, ଆପଣଙ୍କର କୌଣସି ଜିନିଷ ଅଧା ଅଧୁରା ହେଇକି ପଡ଼ିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ବହୁତ ଚାଲବୁଲ କରିବେ, ଆପଣଙ୍କର ମନ ଆଜି ଚଳଚଞ୍ଚଳ ବହୁତ ଅଧିକ ରହିବ, କିନ୍ତୁ ଶତ୍ରୁ ପୀଡ଼ା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଟିକେଟ୍ ମଧ୍ୟ କିଛି କରିପାରନ୍ତି। କିଛି ଖୁସି ଆପଣଙ୍କ ଜୀବନରେ ଆସିବା ସହିତ ମନରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବହୁତ ଖୁସି ରହିବ। ଗୋଟେ ଲହଡ଼ିଟା ଯେମିତି ଆସେ ପୁଣି ଯାଏ ପୁଣି ଆସେ, କେବେ ଏମିତି ତ କେବେ ଏମିତି, ଆଜି ମନ ସେମିତି ରହିବ ଆପଣଙ୍କର। ଆପଣ ନିଜକୁ ନିଜେ ଆଜି ବହୁତ ଖୁସିରେ ରଖିବେ। ଆଜି ଆପଣଙ୍କୁ ମାନେ କୌଣସି ଏକ ଯେମିତି ଝୁଲନ୍ତି ନା, ସେମିତି ଆପଣ ମନ ବି ଝୁଲିବ, ଆପଣଙ୍କର ଶରୀର ବି। କୌଣସି ଝୁଲା ଦୋଳିରେ ଝୁଲିବା ବା କେମିତି ସେମିତି କିଛି ଦୋଳି କିଣିକି ଘରକୁ ଆଣିବା, ଝୁଲା ଦୋଳି ଝୁଲିବା, ଯେଉଁଠିକି ନିଜର ବଡ଼ିକୁ ବହୁତ କମ୍ଫର୍ଟ ଫିଲ୍ ହେବ, ସେଭଳି ଭାବରେ କିଛି ବଡ଼ିର ମସାଜ ନେବା, କୌଣସି ଭାବରେ କୌଣସି କିଛି ତ ଗୋଟେ ଏମିତି ହେବ ଯେଉଁଠିକି ଆପଣଙ୍କର ଶରୀରର ଥକାଟା କଟିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ଯଦି ଆୟୁର୍ବେଦ ଉପରେ କିଛି କାର୍ଯ୍ୟ କରୁଛନ୍ତି, ନେଉଛନ୍ତି, ବ୍ୟବହାର କରୁଛନ୍ତି, ସମସ୍ତଙ୍କ ପାଇଁ ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ପରିବାରର ବ୍ୟକ୍ତିଙ୍କ ସହିତ ରହିବେ, ଆପଣଙ୍କର ପରିବାର ବ୍ୟକ୍ତିଙ୍କ ସହିତ ଗପସପ କଥାବାର୍ତ୍ତା ଏସବୁ ରହିବ। କିନ୍ତୁ କୌଣସି ଜାଗାରେ ଲସ୍କୁ ବି ମଧ୍ୟ ଆପଣ ସାମ୍ନା କରିବେ। କୌଣସି ଜାଗାରେ ଆପଣ ଫିଲ୍ କରିବେ ନାହିଁ ଏଇ ଜାଗାରେ ମୋତେ କିଛି ପେ କରିବାକୁ ଅଛି, ଯେଉଁଟାକି ଆପଣଙ୍କର ଇଚ୍ଛାର ବିରୁଦ୍ଧରେ ଯିବ। ଡିଷ୍ଟର୍ବ ମାଇଣ୍ଡ ମଧ୍ୟ କିଛି ରହିବ, କିଛି ମାତ୍ରାରେ ଖାଦ୍ୟର ଟେନସନ୍ ମଧ୍ୟ ରହିବ ଏବଂ କିଛି ମାତ୍ରାରେ ପରିବାରଙ୍କର ସହଯୋଗ, ଯାହା ପାଖରୁ ଚାହୁଁଥିବେ ସହଯୋଗ ସେଇଠୁ ନ ମିଳିକି ଯେଉଁଠି ଚାହୁଁନଥିବେ ସେଇଠୁ ସହଯୋଗ ମିଳିବ। କିଛି ଗୋଟେ ଗଡ଼ବଡ଼ ତ ହେବ ନିଶ୍ଚୟ ଭାବରେ, ଫ୍ୟାମିଲିକୁ ନେଇକି କିଛି ଗୋଟେ ରହିବ, ଯେଉଁଟା କେତେବେଳେ ରହିବ ସେକେଣ୍ଡ ହାଫ୍ରେ ଆପଣଙ୍କର ରହିବ। ଫାର୍ଷ୍ଟ ହାଫ୍ର ଖୁସି ସେକେଣ୍ଡ ହାଫ୍ରେ କମିବ। ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁଟା ଭାବିଥିବେ ସେକେଣ୍ଡ ହାଫ୍ରେ ସେମିତି ସପୋର୍ଟ ଦେବାକୁ କେହି ଆପଣଙ୍କର ନଥିବେ। ମନ ଭିତରେ ଢେର ସାରା ଚିନ୍ତା ଆସିବ, ଢେର ସାରା କାର୍ଯ୍ୟ କରିବାର ଇଚ୍ଛା ଥିବ। ଫାର୍ଷ୍ଟ ହାଫ୍ର ଖୁସି ବହୁତ, ସେକେଣ୍ଡ ହାଫ୍ରେ ଟିକେ ଡାଉନ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳୁ ଉଠିଲା ବେଳକୁ ମୁଡ୍ ଆଜି ବହୁତ ମୁଡ୍ ସୁଇଙ୍ଗ ହେବ। ଏଇଟା ଆଜି ଏମିତି ହେଲା, ସେଟା ସେମିତି ହେଲା, ବିଭିନ୍ନ ପ୍ରକାରର କଥା ଆପଣଙ୍କ ମନ ଭିତରକୁ ଆସିବ। କେଉଁଠି କେତେ ପେ କରିବାର ଅଛି, ଆଜି ଆକାଉଣ୍ଟରୁ ବାଲାନ୍ସ ଯିବାଟା ଯିବ। ଖେଳିବେନି ପିଲାମାନେ, ଜମା ସେ ଗେମ୍ ଫେମ୍ ଖେଳିବେନି ଆଜି। ଆଜି ଖେଳ କିଛି କଥା ନାହିଁ, ଆଜି ପୁରା ଲସ୍ ରହିଛି ଆପଣଙ୍କ ପାଇଁ। ଆଜି କେମିତି ଖେଳିବ, ଆଜି ଲସ୍ କରିବ, କିଛି ଚୋରି ହେବ, ଯାତ୍ରା କଷ୍ଟ ରହିବ, ଦୌଡ଼ିଥିବା ଗାଡ଼ି ଚାଲିଥିବ ଦୌଡ଼ିକି ବସିବେନି ଆଜି। ଗୁରୁଜନଙ୍କୁ ଲେଉଟେଇକି କଥା କହିବେନି ଆଜି, ଗୁରୁଜନଙ୍କ କଥା ମାନିବେ। କେଉଁଠି କେଉଁଟା କାର୍ଯ୍ୟ କରିବାର ଅଛି ଦେଖି ଚାହିଁ କରିବେ। ଖାଲି ଜାଗାକୁ, ନଦୀର ପଠା, କୌଣସି ପାହାଡ଼ିଆ ଜାଗା ଏକାକି ମନ ଇଚ୍ଛା ଗାଡ଼ି ସ୍ପିଡ଼ରେ ନେବେ ନାହିଁ, ଅସୁବିଧା ରହିଛି ଆଜି। ସେକେଣ୍ଡ ହାଫ୍ରେ ଏସବୁ ଧୀରେ ଧୀରେ ମନ ଆପଣଙ୍କର ବଦଳିବ। ମନ ଭିତରେ ଇମୋସନାଲ୍ ବହୁତ ହେବେ, ବହୁତ ବ୍ୟକ୍ତିଙ୍କୁ ଆଜି ମନେ ପକାଇବେ, ଖୋଜିବେ, ଖୁସି ହେବେ, ଦୁଃଖ ମଧ୍ୟ କରିବେ। କୌଣସି ଏକ ଜିନିଷକୁ ପାଇବା ପାଇଁ ଆପଣଙ୍କ ମନ ଭିତରେ ବହୁତ ଇଚ୍ଛା ମଧ୍ୟ ବଢ଼ିବ, ବହୁତ ଆଗ୍ରହ ମଧ୍ୟ ବଢ଼ିବ ଏବଂ ତା ସହିତ କୌଣସି ପ୍ରକାରର ସିଚୁଏସନ୍ ଆପଣଙ୍କର ବାଉଣ୍ଡରୀ ୱାଲ୍ ଭିତରୁ ବାହାରକୁ ଯାଇପାରେ। ଏଜୁକେସନ୍ ପାର୍ଟ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଛି, କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଢେର ସାରା ଧନ, ଢେର ସାରା ଭଲ ପାଇବା ଏବଂ ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖରେ ଜମା ହେଇଯିବ। ଖୁସି ଆସିବ, ଆନନ୍ଦ ଆସିବ, ଖାଦ୍ୟ ଭଲ ମିଳିବ, ବୁଲାବୁଲି, ସାଙ୍ଗସାଥି, ମଜା ମଜଲିସ୍ ବହୁତ ଭଲ ରହିବ। ପସନ୍ଦର ଖାଦ୍ୟ, ପସନ୍ଦର କପଡ଼ା, ପସନ୍ଦର ସ୍ଥାନକୁ ବୁଲିଯିବା, ପସନ୍ଦର ବ୍ୟକ୍ତିଙ୍କ ସହିତ ବସିକି ଦୁଃଖ ସୁଖ କଥା ହେବା, କୌଣସି ଆଲୋଚନା କରିବା, ଏସବୁ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର କାର୍ଯ୍ୟ ଭଲ ହେବ, ଆପଣଙ୍କର ପରିବାରର ଖୁସି ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଖର୍ଚ୍ଚ ରହିଛି, ଆପଣଙ୍କୁ ସମସ୍ୟା ରହିଛି, ଆପଣଙ୍କୁ ଆପଣଙ୍କ ସମ୍ମାନରେ ବାଧା ରହିଛି, ଆପଣଙ୍କର ଲସ୍ର ଚାନ୍ସ ବହୁତ ଅଧିକ ରହିଛି, ନିଜ ଚିହ୍ନା ଜଣା ପାଇଁ ଖର୍ଚ୍ଚ ଅଧିକ ରହିଛି, ରିଲେସନସିପ୍ରେ ବ୍ରେକଅପ୍ ଆସିପାରେ, ଚୋରିର ସମ୍ଭାବନା ରହିଛି ଏବଂ କେହି ଆପଣଙ୍କୁ ଧୋକା ଦେବ, ମାନେ ଏତେ ସୁନ୍ଦର ମିଠା କଥା କହିବ, ଆପଣ ଭାବିବେ ଏ ଲୋକଠୁ ମୋ ନିଜର ଆଉ କେହି ନାହାନ୍ତି, କିନ୍ତୁ ସେ ଆପଣଙ୍କୁ ପିଠିରେ ଏମିତି ଛୁରୀ ମାରିବ। ସେକେଣ୍ଡ ହାଫ୍ରେ ଆପଣ ସତର୍କ ରହିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ସନ୍ଧ୍ୟାରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟ ବି ଭଲ ହେବ, ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ। ଆପଣଙ୍କୁ ଫୋନ୍ ବାଇ ଫୋନ୍ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଘର କାର୍ଯ୍ୟ କରିବେ, ବାହାର କାର୍ଯ୍ୟ କରିବେ, ନିଜର କାର୍ଯ୍ୟ କରିବେ, ଅନ୍ୟମାନଙ୍କ କଥା ବି ବୁଝିବେ, ସମାଜ ସେବାର କାର୍ଯ୍ୟ କରିବେ, ବିଜନେସ୍ ଭଲ କରିବେ, ସବୁ ଅଫିସ କାର୍ଯ୍ୟ ଘର ଭିତରେ କରିବେ ବା କାହା ସହିତ କଥା ହେଇ କିଛି କଥା ଆଗେଇବେ। କର୍ମକ୍ଷେତ୍ର ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିବ। ସେକେଣ୍ଡ ହାଫ୍ରେ ପଇସା ଆସିବାର, କାର୍ଯ୍ୟ କଲେ ତାପରେ ପଇସା, ତ ଆପଣଙ୍କର ଡେଲି ଲାଇଫ୍ର ଇନକମ୍ ବହୁତ ଭଲ ହେବ। ଆପଣଙ୍କୁ ଲାଭବାନ ରହିବେ, ଉପହାର ଆପଣଙ୍କୁ ଭଲ ମିଳିବ, ଖାଦ୍ୟ ଭଲ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ମିଠା କଥା ଶୁଣିବେ, ଭଲ ସୁନ୍ଦର ମିଠା ଗୀତ ବି ଶୁଣିବେ, ମିଠା କଥା ବି ଶୁଣିବେ, ମିଠା ଗୀତ ବି ଶୁଣିବେ, ମିଠା କଥା କହିବେ, ମିଠା ଗୀତ ବି ଗାଇବେ, ମିଠାର ସବୁ ଜିନିଷ ଆଜି ତ ଆପଣଙ୍କ ପାଇଁ। ମନେ ରଖନ୍ତୁ, ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ମିଠା। କ'ଣ ମିଠା? ମିଠା ମାନେ କି ଯେଉଁଟା ଖାଦ୍ୟ ମିଠା, ସେଇଟା ମାନେ ନାହିଁ, ଗୋଟେ କଥା ମାନେ ମିଠା ମାନେ ସିଚୁଏସନ୍ ଆପଣଙ୍କ ପାଇଁ ମିଠା, ବୁଝିଯାଆନ୍ତୁ। ତ ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍ଟା ଆପଣଙ୍କର ପାଇଁ ଠିକ୍ଠାକ୍ ରହିବ, କିନ୍ତୁ ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ପୂଜା ପାଠ, ସକାଳର ପୂଜା ପାଠ ଭଲ ହେବ। ପୂଜା ଘରେ ବେଶୀ ସମୟ କାଟିବେ, ଖୁସି ଆପଣଙ୍କ ଭିତରକୁ ବହୁତ ଆସିବ, ମନରେ ବହୁତ ସାରା ଆନନ୍ଦ ଆସିବ, ମନରେ ଢେର ସାରା ଖୁସିର ଲହଡ଼ି ଖେଳିଯିବ। ଆପଣଙ୍କ ଭିତରେ ଅନେକ କିଛି ଖୁସି ଆସିବ, ଅନେକ କିଛି ମନରେ ଥିବା ଡାଉଟ୍ ଆପଣଙ୍କର କ୍ଲିଅର ହେବ, ମନ ଭିତରେ ଅନେକ ସମସ୍ୟା ଦୂର ହେବ, ଅପରଚ୍ୟୁନିଟି ଆସିବ। ଏଜୁକେସନ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ, ଢେର ସାରା ଖୁସି। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଲାଭବାନ ରହିବେ। କର୍ମକ୍ଷେତ୍ର ମାନେ ଆପଣଙ୍କର ବିଜନେସ୍ ଭଲ ରହିବ ବା କାହା ସହିତ ଜବ୍ ପାଇଁ କେଉଁଠି କଥା ହେଇପାରନ୍ତି, ବା ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ଅଛି, କାହାକୁ ଦେଖା କରିବାର ଅଛି, ଆପଣ ଯାଇକି ଦେଖା କରିପାରନ୍ତି। ଏମିତି କିଛି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଭଲ ରହିବ। ଘର କାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଭାବରେ କରିବେ, ବାହାର କାର୍ଯ୍ୟ କରିବେ। ଯିଏ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟରେ ଅଛନ୍ତି, ତାଙ୍କ କାର୍ଯ୍ୟ ସୁନ୍ଦର ଭାବରେ କରି ପ୍ରଶଂସା ପାଇବେ। ଦାମ୍ପତ୍ୟ ଜୀବନ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ଅତି ଉତ୍ତମ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ମନ ଚଳଚଞ୍ଚଳ, ଏପଟ ସେପଟ ହେବେ, ଘରେ ରହିବାକୁ ମନ ହେବନି, ଅସ୍ତବ୍ୟସ୍ତ ହେଇପଡ଼ିବେ ନା କେଉଁଟା ଆପଣଙ୍କୁ ଠିକ୍ ଲାଗିବନି। କ'ଣ ଗୋଟେ କଥା ଭାବିନେବେ, ତା ଉପରେ ଏତେ ଭାବିବେ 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 ଯେ ଭାବିବା ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ଟା ଖାଲି ଭାବନା ଭିତରେ କଟିବ। ନା ଖାଦ୍ୟ ଖାଇବାକୁ ଇଚ୍ଛା ହେବ, ନା ବୁଲିବାକୁ ଇଚ୍ଛା ହେବ। କ'ଣ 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 ଜିନିଷ ଆଜି ମୁଣ୍ଡ ଭିତରେ ପଶିକି ସେ ମୁଣ୍ଡକୁ ଜାମ୍ କରିବେ, ସେମିତି କରିବେନି ଜମା। ଯେଉଁଟା ଅଛି ଡିସିସନ୍ ନେବେ, କଥା ହେବେ, ଆଗେଇବେ। ନିଜକୁ କଷ୍ଟ ବିଲକୁଲ ବି ଦେବେନି, ବିଲକୁଲ କୌଣସି। କ'ଣ ପାଇଁ ନିଜକୁ କଷ୍ଟ ଦେବେ? କାହିଁକି କଷ୍ଟ ଦେବେ? ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। ବ୍ଲେମ୍ ହେଇପାରନ୍ତି, ଧନ ନଷ୍ଟ ହୋଇପାରେ, ଖାଦ୍ୟର କଷ୍ଟ ରହିବା ସହିତ ଆପଣଙ୍କୁ ଧନ କିଛି ଆସିବ କିନ୍ତୁ ଆଜି କିନ୍ତୁ କିଛି ନଷ୍ଟ ମଧ୍ୟ ହୋଇପାରେ। ଆପଣଙ୍କର ଇନକମ୍ ସୋର୍ସର କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ବ୍ଲେମ୍ ହୋଇପାରନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର ସମସ୍ୟାର ସମାଧାନ ହେବ, ଆପଣଙ୍କ ଯାତ୍ରା ଶୁଭ ହେବ, କିଛି ଗୋଟେ ନୂଆ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍ କଷ୍ଟ, ସେକେଣ୍ଡ ହାଫ୍ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ ବିଜନେସ୍ ଭଲ ହେବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଦୂରଯାତ୍ରାକୁ କରିପାରନ୍ତି। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ବିବାହର ପ୍ରସ୍ତାବ ଆସିପାରେ। ବ୍ୟବସାୟରେ ବୃଦ୍ଧି ରହିବ। ବ୍ୟବସାୟ ରିଲେଟେଡ୍ କାର୍ଯ୍ୟ ଆପଣ କରିବେ। ସେକେଣ୍ଡ ହାଫ୍ରେ ମନ କଷ୍ଟ ରହିବ। ଦାନ୍ତ ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ହସ୍ପିଟାଲ ଯିବେ, ଅର୍ଥ ଖର୍ଚ୍ଚ ହେବ। ମାନସିକ କଷ୍ଟ ସହିତ ଶାରୀରିକ ପୀଡ଼ା ସହିତ ବଦନାମୀର ଯୋଗ ମଧ୍ୟ ରହିଛି। ବ୍ଲେମ୍ ଆପଣଙ୍କୁ କେହି କରିପାରନ୍ତି, ଆପଣଙ୍କର ଫାଇଦା ଉଠାଇ ପାରନ୍ତି। ଆପଣଙ୍କୁ ବହୁତ ସହଜ ସୁନ୍ଦର ଭାବରେ ଧୋକା ମଧ୍ୟ କେହି ଦେଇ ଚାଲି ଯାଇପାରନ୍ତି। ନିଜକୁ ସମ୍ଭାଳି ରଖିବେ, ସତର୍କ ରହିବେ, ଆଲର୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ ଶତ୍ରୁର ଭୟ ରହିବ, ସ୍ୱାସ୍ଥ୍ୟ ବିଗିଡ଼ିଯିବ, ହସ୍ପିଟାଲ ଯାଇପାରନ୍ତି। ପାଟି ତୁଣ୍ଡ ମାନେ କୋଳାହଳ ଅଧିକ ରହିବ, କାର୍ଯ୍ୟ ହେବ ନାହିଁ, ଝଗଡ଼ା, ଅଶାନ୍ତି, ବିବାଦ କିଛି ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଖୁସି କିଛି ଆସିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, କୌଣସି ନୂଆ ଯାନବାହନ କିଣାକିଣି କରିପାରନ୍ତି। ଆପଣଙ୍କର ନିଜର କନଫିଡେନ୍ସ ବହୁତ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ ବହୁତ ଭଲ ରହିଛି। ଶିକ୍ଷାଠୁ ନେଇକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଦାମ୍ପତ୍ୟ ଜୀବନ, କର୍ମକ୍ଷେତ୍ର ଏବଂ ତା ସହିତ ସପିଂ, ସବୁ ବହୁତ କିଛି, ଖାଦ୍ୟପେୟ, ବହୁତ କିଛି ଦିନ ଆପଣଙ୍କୁ କିଛି ଗୋଟେ ଖୁସି ଖବର, ଗୁଡ୍ ନ୍ୟୁଜ୍ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ଦେହ ଖରାପ, ମନ କଷ୍ଟ, ଅର୍ଥ ଖର୍ଚ୍ଚ ଏବଂ ତା ସହିତ ବିବାଦୀୟ ପରିସ୍ଥିତି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଜଗି ଚଳିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସାଙ୍ଗସାଥି ଖୁସି ମଜା ଭିତରେ ଦିନ କଟିବ। ସେକେଣ୍ଡ ହାଫ୍ରେ ପାଠପଢ଼ା ଭଲ ରହିବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଠପଢ଼ା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। କୌଣସି ଶୁଣାଣି ହେବ ବା କିଛି ଗୋଟେ ଜିନିଷକୁ ଆପଣ ଶୁଣିବେ ଯେଉଁଟାକି ଆପଣଙ୍କୁ ଖୁସି ଦେବ। ଆପଣଙ୍କର କାର୍ଯ୍ୟରେ ସଫଳତା ଆସିବ, ମନରେ ଶାନ୍ତି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।